ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଏହିପରି ନୀତିରେ ସୁବର୍ଣ୍ଣପୁର ଜିଲ୍ଲାର ଗୃହ ଓ ପୂର୍ତ୍ତ ବିଭାଗ କାର୍ଯ୍ୟ କରୁଥିବା ଅଭିଯୋଗ ହେଉଛି। କାହିଁକି ନା ଦୀର୍ଘ 2 ବର୍ଷରୁ ଅଧିକ ହେଲା ଆରମ୍ଭ ହୋଇଥିବା ମହାନଦୀ ପୋଲରୁ ତେଲନଦୀ ପୋଲ ଯାଏଁ ଫୋରଲେନ୍ ରାସ୍ତା ଏବେ ବି ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ି ରହିଛି। ତେଣୁ ବିଭିନ୍ନ ସମୟରେ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଛି। ତେବେ ସେହିପରି କିଛି ଦୁର୍ଘଟଣାକୁ ଦେଖି ଆଉ ସେହି ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଗତ କିଛି ଦିନ ତଳେ ରାତିରେ ଛୋଟ ଛୋଟ ପୁଅ ଝିଅମାନେ ରାସ୍ତା ମରାମତି କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଥିଲା। ପରେ ସେହି ଛୋଟ ଛୋଟ ପୁଅ ଝିଅଙ୍କର କାର୍ଯ୍ୟ ସମ୍ପର୍କରେ କୋଣାର୍କ ଲାଇଭ୍ ନ୍ୟୁଜ୍ରେ ଖବର ପ୍ରସାରଣ ହେବାରୁ ସହରର ବୁଦ୍ଧିଜୀବୀମାନଙ୍କୁ ଘଟଣାଟି ଆନ୍ଦୋଳିତ କରିଛି। ତେଣୁ ସହରବାସୀ ଗୃହ ଓ ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କୁ ନିନ୍ଦା କରିବା ସହ ସେହି ଛୋଟ ଛୋଟ ପୁଅ ଝିଅମାନଙ୍କ ପାଖରୁ ଶିକ୍ଷା ଗ୍ରହଣ କରିବା ଆବଶ୍ୟକ ବୋଲି ନିଜର ମତ ରଖିଛନ୍ତି।
ଦେଖନ୍ତୁ, ଜଣେ ସଚେତନ ନାଗରିକ ଭାବରେ ଆମର ବହୁତ ଅପେକ୍ଷା ଥିଲା ଯେ ମହାନଦୀ ଠାରୁ କୁଞ୍ଜଢାବା ଫୋର୍ ଲେନ୍, ଏଇଟା ସରକାରଙ୍କର ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଯେନ୍ କଥାରେ ଯେ ଜଷ୍ଟିସ୍ ଡିଲେ ଜଷ୍ଟିସ୍ ଡିନାଏଡ୍, ତେଣୁ ଦୀର୍ଘ ଦିନ ହେଲାଣି ଏହା ଏଇ କାମ ସମ୍ପୂର୍ଣ୍ଣ ହୋଇନପାରିବା ଏଇଟା ଦୁର୍ଭାଗ୍ୟଜନକ। ଏବଂ ଆପଣ ଯାହା କହିଲେ ଯେ ନିଶ୍ଚିତ ଭାବରେ ସେଟା ଗୋଟେ ମୁଖ୍ୟ ରାସ୍ତା ହେଇଛି ଏବଂ ସବୁଦିନ ଦୁର୍ଘଟଣା ଘଟିବାର ଆଶଙ୍କା ରହୁଛି, ଯାହାକୁ ଉପଲବ୍ଧି କରି ଶିଶୁମାନେ ଯଦି ବୁଝିପାରିଲେ ଯେ ଆମର କିଛି କର୍ତ୍ତବ୍ୟ ଅଛି ସମାଜ ପ୍ରତି ଏବଂ ସେମାନେ ବାଲି ଗୋଡ଼ି ଦେଇକରି ମାନେ ସଜାଇବାର ପ୍ରୟାସ କରିଛନ୍ତି। ଆମର ଏତେ ଅର୍ଥ ବରାଦ ଥିବା ସତ୍ତ୍ୱେ ଜିଲ୍ଲା ପ୍ରଶାସନ, ଜିଲ୍ଲାରେ ଦୁଇ ଦୁଇ ଜଣ ଟାଣୁଆ ମନ୍ତ୍ରୀ ଏବଂ ସର୍ବୋପରି ଏଠି PWD ବିଭାଗ ତାର ପ୍ରତ୍ୟକ୍ଷ ଦାୟିତ୍ୱ ନେଇଥିବା ସତ୍ତ୍ୱେ ଯଦି ଆମେ ତାକୁ ହୃଦୟଙ୍ଗମ କରିପାରୁନାହୁଁ, ଏଥିରୁ ଭଳିଆ ଦୁର୍ଭାଗ୍ୟଜନକ ଏବଂ ଲଜ୍ଜାଜନକ ଘଟଣା ଆଉ କିଛି ହେଇନପାରେ। ତେଣୁ ଆଜି ସେ ଶିଶୁମାନଙ୍କ ପାଖରୁ ଆମର ଶିକ୍ଷା କରିବାର ଅଛି ଯେ ଆମେ ବିଭାଗୀୟ ଅଧିକାରୀ ଭାବରେ ସେ କାର୍ଯ୍ୟ କିପରି ଭାବରେ ସମାଧାନ ହୋଇପାରିବ, ଜନସାଧାରଣ ଉପକୃତ ହେବେ, ସେଥିପାଇଁ ସାମୂହିକ ପ୍ରୟାସ ରାଜନୈତିକ ସ୍ତରରେ, ପ୍ରଶାସନିକ ସ୍ତରରେ ଏବଂ ବିଭାଗୀୟ ସ୍ତରରେ ମଧ୍ୟ କରିବାର ଆବଶ୍ୟକତା ଅଛି। କାରଣ ଆମେ ପବ୍ଲିକ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ପବ୍ଲିକକୁ ସୁଶାସନ ଏବଂ ପ୍ରଶାସନ ସୁନ୍ଦର ଶାସନ ଦେବାର ଆମର ନୈତିକ ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଏଥିପାଇଁ ସରକାର ମଧ୍ୟ 5T ଜରିଆରେ ତାଙ୍କୁ ଆକାଉଣ୍ଟେବିଲିଟି କରିଛନ୍ତି, କିନ୍ତୁ ପ୍ରକୃତରେ ତାହା କେତେ ଦୂର କ୍ରିୟାନ୍ୱୟନ ହେଉଛି ଏଇଟା ଦେଖିଲା ବେଳକୁ ବୁଦ୍ଧିଜୀବୀମାନେ ହତବାକ ହେଉଛନ୍ତି। ଏବଂ ମୋ ଭଳି ଜଣେ ସଚେତନ ନାଗରିକ କାହିଁକି ଅନ୍ୟମାନେ ମଧ୍ୟ ଏହି ପ୍ରକାର କାର୍ଯ୍ୟକୁ ଦୃଢ଼ ଭାବରେ ନିନ୍ଦା କରୁଛନ୍ତି। ତେଣୁ ଆମେ ଆଶାବାଦୀ ଯେ ପ୍ରଶାସନ, ରାଜନେତା ଏବଂ ବିଭାଗୀୟ ଅଧିକାରୀ ସମସ୍ତଙ୍କର ସମନ୍ୱୟରେ ଏହି କାର୍ଯ୍ୟକୁ ସମାଧାନ କରିବେ ଏବଂ ଏହି ଶିଶୁମାନଙ୍କର ଏହି ମହତ୍ ଉଦ୍ଦେଶ୍ୟକୁ ନିଜେ ହୃଦୟଙ୍ଗମ କରିବେ, ଏହି ଆଶା ନିଶ୍ଚିତ ଭାବରେ ରଖିବି।
ସୂଚନାଯୋଗ୍ୟ ଯେ ମହାନଦୀ ପୋଲରୁ ତେଲନଦୀ ପୋଲ ଯାଏଁ ପ୍ରାୟ 3 କିଲୋମିଟର 600 ମିଟର ଫୋରଲେନ୍ ରାସ୍ତା ନିର୍ମାଣ ଚାଲିଛି। ଆଉ ପ୍ରାୟ 6 କୋଟି 69 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣାଧୀନ ଏହି ରାସ୍ତା କାର୍ଯ୍ୟ ପ୍ରାୟ 2 ବର୍ଷରୁ ଅଧିକ ହେଲା ଆରମ୍ଭ ହୋଇଥିଲେ ବି ଏହାର 50% କାର୍ଯ୍ୟ ବି ସରିନାହିଁ। ଏପରିକି 20 ମିଟର ପ୍ରଶସ୍ତ ଏହି ରାସ୍ତାଟି ନିର୍ମାଣ କରିବା ପାଇଁ 1165ଟି ଗଛ କାଟି ଦିଆଯାଇଥିବା ବେଳେ ଏଯାଏଁ କିନ୍ତୁ ଘରୋଇ ଜମି ଅଧିଗ୍ରହଣ ଓ ବିଦ୍ୟୁତ୍ ଖୁଣ୍ଟ ଅପସାରଣ କାର୍ଯ୍ୟ ବି ସରିନାହିଁ। ତେଣୁ ଖାଲଖମାରେ ପରିଣତ ହୋଇ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ି ରହିଥିବା ଏହି ରାସ୍ତାକୁ ଛୋଟ ଛୋଟ ପୁଅ ଝିଅମାନେ ମରାମତି କରିବା ପରେ ଜିଲ୍ଲା ପ୍ରଶାସନ ଓ ପୂର୍ତ୍ତ ବିଭାଗକୁ ଲଜ୍ଜା ଲାଗିଛି। ଫଳରେ ରାସ୍ତାଟି ମରାମତି କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଥିବା ବେଳେ ଗୃହ ଓ ପୂର୍ତ୍ତ ବିଭାଗର ଏତାଦୃଶ୍ୟ କାର୍ଯ୍ୟ ପାଇଁ ବିଭିନ୍ନ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷ ତୀବ୍ର ନିନ୍ଦା କରିଛନ୍ତି।
ଦେଖନ୍ତୁ ଆଜ୍ଞା, ଯେ ମହାନଦୀରୁ ତେଲନଦୀ ପର୍ଯ୍ୟନ୍ତ ଫୋର୍ ଲେନ୍ ରାସ୍ତା ଲାଗି ସରକାରଙ୍କର ଗୋଟେ ଯୋଜନା, ଆଉ ସେଟା କିଛିଟା କାମ ବି ହେଇଛେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ବୀର ସୁରେନ୍ଦ୍ର ସାଏ ଛକ, ଯେଉଁଟାକି ଆମର ପଟାଭାଡ଼ିରେ ଅଛେ, ପଟାଭାଡ଼ିରୁ କୁଞ୍ଜ ଛକ ପର୍ଯ୍ୟନ୍ତ ରାସ୍ତାଟା ଏତେ କଦର୍ଯ୍ୟ ହିସାବରେ ପଡ଼ିଛି, ଆପଣ ସେବାଟୁ ଗଲେ ନିଜେ ତ ଯାଉଥିବେ ବି ଜାଣିପାରୁଥିବେ। କିଛି ଦିନ ତଳେ କିଛି ଛୋଟ ଛୋଟ କୁନି କୁନି ଛୁଆମାନେ ସେ ଜାଗାରେ ସେ ଯେନ୍ ଗାଡ଼ ଖାଲ ହେଇଛେ, ସେ ଜାଗାରେ ତାଙ୍କୁ ଲାଗଲା ଯେ ନାଇଁ ଆମର କିଛି କର୍ତ୍ତବ୍ୟ ଅଛେ, ଆଉ ତାଙ୍କୁ ଲାଗଲା ଏଇଟା କିଛି ଅସୁବିଧା କରୁଛେ, ସେମାନେ କିଛି ଦୁର୍ଘଟଣା ଦେଖିଛନ୍, ଆଉ ସେ ଜାଗାରେ ଆଣିକିରି ମାଟି ଗୋଡ଼ି ଆଣିକିରି ପକେଇକିରି ସେମାନେ ରାସ୍ତାଟାକେ ସମତୁଲ କରିଛନ୍। କିନ୍ତୁ ଏଇଟେ ବଡ଼ ବଡ଼ ଅଧିକାରୀ ଅଛନ୍, ଜିଲ୍ଲାରେ ଦୁଇ ଦୁଇ ଜଣ ମନ୍ତ୍ରୀ ଅଛନ୍, ଲୋକପ୍ରତିନିଧି ଅଛନ୍, ଆଉ ଜିଲ୍ଲା ପ୍ରଶାସନ ଅଛେ, ତା ସାଙ୍ଗେ ସାଙ୍ଗେ ଯେନ୍ଟାକି PWDର ଦାୟିତ୍ୱ, ସେଇଟା PWDର ବହୁତ ବଡ଼ ବଡ଼ ଯନ୍ତ୍ରୀମାନେ ଅଛନ୍, ତାଙ୍କର ଆଖିକି ନାଇଁ ଆସିବାଟା ଆଉ ସେମାନେ ହୃଦୟଙ୍ଗମ କରି ନାଇଁ ପାରବାଟା ଏଇଟା ଗୋଟେ ବହୁତ ଦୁଃଖର କଥା। ଆଉ ଯାହା ବି ହଉ, ଆମେ ଆଶା କରୁଛୁଁ ଯେ ଜିଲ୍ଲା ପ୍ରଶାସନ ଏବଂ ବିଭାଗୀୟ ଅଧିକାରୀ ହୃଦୟଙ୍ଗମ କରିବେ, ଛୁଆମାନଙ୍କର ଯେନ୍ ପ୍ରୟାସଟାକେ ସେମାନେ ହୃଦୟଙ୍ଗମ କରିବେ।
ଯାହାକୁ ନେଇ ଆମ ପ୍ରତିନିଧି ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ସେ ମନା କରିଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।